ମାଡ଼ି ଆସୁଛି ଭୟଙ୍କର ଖରା, ରୁହନ୍ତୁ ସାବଧାନ। ଉପରମୁହାଁ ପାରଦ, ଲୋକେ ହେଲେଣି କଲବଲ। ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି, ଚିନ୍ତାରେ ଲୋକେ। ହଁ ଆଜ୍ଞା, ମାଡ଼ି ଆସୁଛି ଭୟଙ୍କର ଖରା, ଜାଳୁଛି ପୋଡୁଛି ଖରା, ଲୋକେ ହେଲେଣି କଲବଲ। ଉପରମୁହାଁ ପାରଦ 40 ଡିଗ୍ରୀ ପାର କରିଛି ଦିନ ତାପମାତ୍ରା। ଝାରସୁଗୁଡ଼ାରେ ତାପମାତ୍ରା 40.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ଭୁବନେଶ୍ୱର ତାପମାତ୍ରା 38.6 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟରେ ଉପରମୁହାଁ ପାରଦ 40 ଡିଗ୍ରୀ ପାର କରିଛି ଦିନ ତାପମାତ୍ରା। ଗତକାଲି ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା ଝାରସୁଗୁଡ଼ା। ସେଠାରେ ତାପମାତ୍ରା 40.8 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସେହିପରି ହୀରାକୁଦ 39.2, ସମ୍ବଲପୁର ଓ ସୁନ୍ଦରଗଡ଼ ତାପମାତ୍ରା ରହିଛି 39 ଡିଗ୍ରୀ। ଭୁବନେଶ୍ୱରରେ ତାପମାତ୍ରା 38.6, ରାଉରକେଲାରେ 38.4 ଏବଂ ତାଳଚେର, ଟିଟିଲାଗଡ଼ ଓ ପାରଳାଖେମୁଣ୍ଡିରେ ପାରଦ 38 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆସନ୍ତା 12 ଘଣ୍ଟାରେ ଆହୁରି ତତାଇବ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ସମ୍ଭାବନା ରହିଛି। ଏବେଠୁ ତାତି ଆଭାସ ଦେଲାଣି, ଆଗକୁ ପ୍ରଚଣ୍ଡ ରୌଦ୍ର ତାପ ଆସୁଛି। ଖରାତାଉ ଭିତରେ ଆସନ୍ତା 12 ଘଣ୍ଟାରେ ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ପାଞ୍ଚ ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଓ ଭଦ୍ରକକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାର କିଛି ସ୍ଥାନରେ ଘଣ୍ଟା ପ୍ରତି 30-40 କିଲୋମିଟର ବେଗରେ ପବନ ବହିପାରେ। 15 ଓ 16 ତାରିଖ ପାଇଁ ବି ପାଣିପାଗ ବିଭାଗ କିଛି ଜିଲ୍ଲାକୁ ଝଡ଼ା ବର୍ଷା ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।